ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ମା ମହାଲକ୍ଷ୍ମୀ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଗୁରୁବାର ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପାଗ ଭଲ, ଅନୁକୂଳ ପାଗ ରହିଛି, ବୋଧୁଅ ଖରା ଆଜି ନାହିଁ। ଭୁବନେଶ୍ୱରରେ ଛେଚୁଛି, ଆମ ଏଠି ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ତାରି ଭିତରେ କିଏ ଜାଣେ କେତେବେଳେ ଅଜାଡ଼ି ଦେବ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ସନ୍ତୋଷ ପାଣିଗ୍ରାହୀ ସାର୍।
କୋଉଠୁ ଆସିଛନ୍ତି?
ନବରଙ୍ଗପୁର ସାର୍। ଆମର ଅନୁଭୂତି ବୋଲେ ଆମେ ଯାଇଥିଲୁ ବାବାଧାମ, ବୁଝିପାରିଲେ କି ନାହିଁ? ହେଲେ ରିଟର୍ନ ହେଲା ବେଳକୁ ଆମେ ରାୟପୁରରେ ଓହ୍ଲିବାଟା ହେଲେ ଆମ ଟ୍ରେନ୍ ଲେଟ୍ ହେଲା, ରାଉରକେଲାରେ ଆମେ ଉତରି ଗଲୁ। ତାପରେ ରାଉରକେଲାରୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଲା ଆଉ ସାଙ୍ଗେ ସାଙ୍ଗେ ଆମେ ରାଉରକେଲାରୁ ବସ୍ କରି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ପଳେଇ ଆସିଲୁ। ଆଉ ଜଗନ୍ନାଥଙ୍କୁ ଆଉ କ'ଣ?
ନାଇଁ, ରାଉରକେଲାରେ ଓହ୍ଲେଇଲେ ନବରଙ୍ଗପୁର ଯାଇଥାନ୍ତେ, ଆଉ ପୁରୀ ଆସିବା କ'ଣ ଦରକାର?
ଜଗନ୍ନାଥଙ୍କର ଡାକରା ହେଲା ପରା।
ଜଗନ୍ନାଥଙ୍କର ଡାକରା ଆଗରୁ ହେଇନଥିଲା?
ହେଇନଥିଲା ସେମିତି ଭଗବାନଙ୍କର।
ଆଗରୁ ଜଗନ୍ନାଥଙ୍କ ଡୋରି କେବେ ଲାଗିଥିଲା ନା ନାଇଁ?
ଆସିଛୁ, ବହୁତ ଥର ଆସିଛୁ ପୁରୀ, କିନ୍ତୁ ଏଇଥର ଗୋଟେ ଅକସ୍ମାତ ଜଗନ୍ନାଥଙ୍କର
ବହୁତ ଥର ଆପଣ ପୁରୀ ଆସିଛନ୍ତି? ବହୁତ ଥର ଆସିଛନ୍ତି। ବର୍ଷକେ ଥରେ ଦି ଥର ଏମିତି ଆସନ୍ତି?
ହଁ, ବର୍ଷକୁ ଥରେ, 2 ବର୍ଷ 3 ବର୍ଷ ଗ୍ୟାପ୍ରେ ଥରେ ଦି ଥର ଆସିବ।
2 ବର୍ଷକେ 3 ବର୍ଷକେ ଥରେ ଦି ଥର ଆସନ୍ତି। ଅନୁମାନ କେତେ ବର୍ଷ ହବ ଆପଣ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ?
ବହୁତ ବର୍ଷ ହେଇଯିବ। ମୋର ବ୍ରତ ବି ପୁରୀରେ ଆଗା ହେଇଥିଲା। ମୋର ବ୍ରତ ବି, ବ୍ରତ ପରେ ମୁଁ ବହୁତ ଥର ଆସିଛି। ସାଙ୍ଗସାଥି ଆମେ ଆସିଥାଉ, କ୍ୟାମ୍ପ କରିକି ଭୁବନେଶ୍ୱର ବୁଲାବୁଲି କରୁ, ପ୍ଲସ୍ ପୁରୀ ଆସୁ, ବୁଲିକି ଯାଉ।
ଆପଣଙ୍କର ହେତୁ ପାଇଲାଠୁ ଭଗବାନଙ୍କୁ କେବେ ଭଲରେ ମନ୍ଦରେ, କେବେ ଦୁଃଖରେ ସୁଖରେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ବହୁତ ଥର ସେମିତି ହେଇଛି। ମୋର ତ ବହୁତ ଥର ସେମିତି ହେଇଛି। ମୋର ଗୋଟେ ଥର ଦେହ ବହୁତ ଖରାପ ହେଇଯାଇଥିଲା, ତ ହେଇଥିଲା ଜ୍ୱର ଗୋଟେ ହେଇଯାଇଥିଲା, ବହୁତ ପୁରା ଖରାପ ହେଇଯାଇଥିଲା। ଜଗନ୍ନାଥଙ୍କୁ ଡାକିଲାରୁ
ଜ୍ୱର ଗୋଟେ ହେଇଯାଇଥିଲା। ଜ୍ୱର ଗୋଟେ ହେଇଯାଇଥିଲା, କେମିତି କ'ଣ, କୋଉ ଜ୍ୱର ହେଲା କ'ଣ?
ଜ୍ୱର ମ୍ୟାଲେରିଆ ହେଇଯାଇଥିଲା।
ମ୍ୟାଲେରିଆ ହେଇଯାଇଥିଲା। ଆରେ
ବହୁତ ଇଏ ହେଇଯାଇଥିଲି। ପ୍ଲସ୍ ଏବେ 2 ମାସ ତଳେ ମୋତେ ସୁଗାର ପେସେଣ୍ଟ ବି, ସୁଗାର ବି ବାହାରି ପଡ଼ିଲା। କିନ୍ତୁ ଜଗନ୍ନାଥଙ୍କର ଏବେ
ମ୍ୟାଲେରିଆ ଯୋଉ ହେଲା, ଆପଣ କ'ଣ ଜାଣିପାରିଲେନି? କେମିତି ଜାଣିଲେ, କ'ଣ ହେଲା ଟିକେ କୁହନ୍ତୁ, ସେଇଟା କହିଲେ ଜଣା ପଡ଼ିବ ନା।
ମ୍ୟାଲେରିଆ ଜ୍ୱର ହେଲା, ତାପରେ ବହୁତ ହେଇଗଲା ରାତି ହେଲେ ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ କେମିତି ଜ୍ୱରଟା କମେଇ ଦିଅନ୍ତୁ କହିଲା। ଜଗନ୍ନାଥ ଡାକ ଶୁଣିକି ଇଏ କରିଦେଲେ ଆଉ ଜ୍ୱର।
ଔଷଧ ପତ୍ର ଖାଇଲେ ନା ନାଇଁ? ମେଡିକାଲ ଗଲେ ନା ନାଇଁ?
ହଁ, ଔଷଧ ତ ଚାଲିଥିଲା, ପ୍ଲସ୍ ଜଗନ୍ନାଥଙ୍କର ବି କୃପା ଦୃଷ୍ଟିରୁ ଭଲ ହେଇଗଲି ଆଉ।
ଔଷଧ ପତ୍ର ତ ଖାଇଲେ, ରୋଗ ହେଲା ଡାକ୍ତରଖାନା ଯିବେ ଭଲ କରି। ଜଗନ୍ନାଥ କ'ଣ କଲେ?
ଜଗନ୍ନାଥଙ୍କର ତାଙ୍କେ ତ ଜଗତର
ତାଙ୍କେ ତ ଜଗତର ନାଥ, ହେଲେ ଆମ ପାଇଁ କ'ଣ କଲେ?
ତାଙ୍କେ ଯୋଉଟା ନ ଚାହିଁଲେ ସେଇଟା ହେଇପାରେ?
କାଇଁ, ଆପଣ ଔଷଧ ଖାଇଲେ କମୁନଥିଲା କି?
ନାଇଁ, କମୁନଥିଲା, କମୁନଥିଲା।
ଔଷଧ ଖାଇଲା ପରେ କମୁନଥିଲା। ତାମାନେ ଆପଣଙ୍କର ମ୍ୟାଲେରିଆ ଯେତେବେଳେ ବାହାରିଲା ଆପଣ ଜାଣିଲେ, ତା ପୂର୍ବରୁ ଭାଇରାଲ ଫିଭର ମେଡିସିନ ଖାଉଥିବେ। ମ୍ୟାଲେରିଆ ଧରିଲା ପରେ ଭାଇରାଲ ଫିଭର ମେଡିସିନ କମିବ କୋଉଠି? ଆରେ ସିଧା କଥା, ଏହା ହେଇଛି।
ହଁ, ଜଗନ୍ନାଥଙ୍କର ବି ଆଶୀର୍ବାଦ।
ନାଇଁ, ଜ୍ୱରରେ କେତେ ଦିନ ଆପଣ ପୀଡ଼ିତ ହେଲେ?
ଜ୍ୱର ରହିଲି ଆଜ୍ଞା ବହୁତ ଦିନ, 5-6 ଦିନ ହେଇଗଲି ପୁରା।
5-6 ଦିନ ଜ୍ୱରରେ ପଡ଼ିଲେ। ଆଉ ଭାଇରାଲ ଫିଭର 3 ଦିନ, ତାପରେ ମ୍ୟାଲେରିଆ ଟେଷ୍ଟ କଲା ପରେ ଜଣା ପଡ଼ିଲା ମ୍ୟାଲେରିଆ ଗୋଟେ ଧରିକିରି ଯାହା ମେଡିସିନ ଭଲ କି ଚାଲିଲା।
2 ମାସ ଆଗରୁ ମୁଁ ସୁଗାର ପେସେଣ୍ଟ, ପୁରା ସୁଗାର।
ତା ପୂର୍ବରୁ, ତା 2 ମାସ ପୂର୍ବରୁ, ଜ୍ୱର ପୂର୍ବରୁ?
ହଁ, ଜ୍ୱର ଆଗରୁ, ଏବେ ରିସେଣ୍ଟ 2 ମାସ।
ଜ୍ୱରଟା କ'ଣ କାଲି ହେଇଥିଲା? ଜ୍ୱର ଆଗ ହେଲା ନା ଆଗ ସୁଗାର ହେଲା?
ଜ୍ୱର ଆଗ ହେଲା, ତାପରେ ସୁଗାର।
ଜ୍ୱର ପରେ ସୁଗାର ବାହାରିଲା। ଆଚ୍ଛା, କାହିଁ ଚିନି ଫିନି ବେଶୀ ଖାଇବା ପିଇବା କରୁଛନ୍ତି?
ନାଇଁ, ମିଠା ମତେ ପ୍ରିୟ ନାହିଁ ଆଜ୍ଞା।
ଆଳୁ ବେଶୀ ଖାଉଛନ୍ତି? କାରଣ ଆଳୁ ତ
ଆଳୁଟା ଟିକେ ପ୍ରିୟ ବହୁତ।
ଭାଇ, ତମରି ପାଇଁ ଆଜି ଆଳୁର ଏଇ ଅବସ୍ଥା ସତରେ। ଆଉ ଏଇଭଳିଆ ଲୋକ ଯଦି ଆଳୁ ଖାଇ ଖାଇ ସୁଗାର ବାହାର କରିବେ, ଆଉ ତଥାପି ଆଳୁ ରେଟ୍ ଏଇ ଅବସ୍ଥା। ଆଉ ଏବେ ଆଳୁ କମେଇ ଦେଇଛ ନା ନାଇଁ?
ହଁ, ଏବେ ତ ଆଳୁ କନ୍ଦା ଜିନିଷ ଆଉ କିଛି ନାହିଁ।
ମାନେ ମୋଟେ ନାହିଁ?
ପୁରା ଡାଇଟ୍ କଣ୍ଟ୍ରୋଲ।
ମାନେ ରେଟ୍ ବଢେଇ ଦେଲ, ଆମ ଉପରେ ଛାଡ଼ିଦେଲ, ତମେ ଛାଡ଼ିଦେଲ। ଭାଇ, ଏଇଆ ହଉଛି ବିଚାର, କି କଥା କହିବା।
ହଉ, ଜଗନ୍ନାଥ ଟିକେ କହିଦବା।
ହଉ। ହଁ, ନାଇଁ, ଜଗନ୍ନାଥ କହିଦବ, ମାଇକିଟା ନବ, ନେଇକିରି କୁଆଡ଼େ ଯିବ ଭାଇ? ମୁଁ ଏଠି ତମେ ନବରଙ୍ଗପୁର ଗଲା ପରେ ମୁଁ ଏଠି ଠିଆ ହେଇଥିବି କାହାକୁ ଚାହିଁକିରି?
ମୁଁ ନେବି। ଆପଣଙ୍କ ପାଖରେ ମାଇକ୍ କଣ ଅଭାବ?
ଆମ ପାଖରେ ମାଇକି ଅଭାବ ନାହିଁ।
ମୋ ସାଙ୍ଗ ପିଲା ଟିକେ କହିବେ ହେଲା।
ନାଇଁ, ସାଙ୍ଗ ହଁ।
ବିରତି ଏତିକି। ଏତିକିରୁ ବିରତି।
ନାଇଁ, ବିରତି ତମକୁ ଆଜି ଛଡା ହବନି। ଏତେ ବାଟରୁ ଆସିଛ ନବରଙ୍ଗପୁରରୁ, ଆଜି ଭାଇଙ୍କି ଛାଡ଼ିବା? ଆଉ ଭାଇ ଆମର, ଆଚ୍ଛା ଭାଇ, କଣ କର କହିଲ ଟିକେ?
ମୋର ଦୋକାନ ଅଛି ବସଷ୍ଟାଣ୍ଡ, ନବରଙ୍ଗପୁର ବସଷ୍ଟାଣ୍ଡ।
କି ଦୋକାନ?
ପାନ ଦୋକାନ ଅଛି, ପାନ ପ୍ଲସ୍ ସବୁ ଜେନେରାଲ ଷ୍ଟୋର ଟାଇପର ଅଛି।
ସମସ୍ତଙ୍କୁ ପାନ ଖାଇବାକୁ ଦିଅ, ତମେ ତ ପାନ ଖାଅନି।
ନାଇଁ, ମୁଁ ପାନ ପଡ଼େ।
କି କଥା? ଆଉ ତମେ ପାନ ଦୋକାନ ଦେଇଦବ, ସିଏ ପାନ ଖାଉନଥିବ, ସମସ୍ତଙ୍କୁ କହିବ ପାନ ଖା। ଛାଡ଼। ହଉ, ବସଷ୍ଟାଣ୍ଡରେ ଦୋକାନ ଭଲ ଚାଲିଛି?
ହଁ, ଚାଲିଛି। ହଁ, ଚାଲିଛି। ହଁ, ଚାଲିଛି, ଜଗନ୍ନାଥ ଦୟାରୁ ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ନିଶ୍ଚୟ। ଆପଣଙ୍କର 9ଟାରେ ହେଉଛି, ତାପରେ 12:30ରେ ଗୋଟେ ହେଉଛି। ତାପରେ ତ ଆମେ ତ ଦେଖୁନୁ, ଆମେ ଦୋକାନ ରହିବା ଲୋକ, ଘରେ ଦେଖନ୍ତି ମା ବାପା।
ରାତି 5ଟାରୁ ଆମର ବୋଉଛୁ ଆମେ ଦ୍ୱାର ଫିଟାଠୁ, ଇଏ ଦିନ 9ଟାକୁ ଦେଖୁଛନ୍ତି। ଉଠୁଛ କେତେବେଳକୁ?
ସକାଳୁ 6ଟା, 5ଟା ଅଧେ, 6ଟା ସକାଳୁ।
5ଟା ଅଧେ 6ଟା ତ ଲଗେଇଦବ ଟିଭି, ଦ୍ୱାର ଫିଟା ଦେଖିବ।
ନାଇଁ, ଘରେ ଦେଖୁଛନ୍ତି।
ଓ, ଘରେ ଦେଖୁଛନ୍ତି। ହଁ, ହଉ।
ପୁରା କେବେ ଆପଣଙ୍କ ଟିଭିର ମିସ୍ ନାହିଁ, କେବେ ବି ମିସ୍ ନାହିଁ। ଆମ
ମହାପ୍ରଭୁଙ୍କ
ଆପଣଙ୍କର ନାଇଁ କି ଜଗନ୍ନାଥ ଚ୍ୟାନେଲ, ସେ ପୁରା ଠାକୁର ପୂଜା ସରିକି ଆସିକି ସେ ପୁରା ଆପଣଙ୍କର ଜଗନ୍ନାଥ ଚ୍ୟାନେଲ ପୁରା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ରବିନାରାୟଣ ମହାପାତ୍ର। ମୁଁ ବି ନବରଙ୍ଗପୁରରୁ ଆସିଥିଲି।
ରବି ନାରାୟଣ ମହାପାତ୍ର, ନବରଙ୍ଗପୁର, ଭଲ ନାଁଟିଏ ରବି ନାରାୟଣ। ହଉ ସାର୍, କଣ ଅନୁଭୂତି ଅଛି?
ମୋର ବହୁତ ଅନୁଭୂତି ଅଛି। ମୁଁ ତ ବହୁତ ଥର ଏମିତି ଅସୁବିଧା ପଡ଼ିଲା ବେଳକୁ, ଯେଉଁ ଜିନିଷ କି ମେଡ଼ିସିନରେ ଭଲ ହୁଏନି, ସେଇଟା ଭଗବାନଙ୍କୁ ଡାକିଲେ ଭଲ ହୁଏ। ତ ଏମିତି ବହୁତ କିଛି ଅଛି ମୋର, ମାନେ ମୋର ବ୍ୟବସାୟରେ ବି ବହୁତ ଉପର ନିଚ ତଳ ଉପର ସବୁ ହୁଏ, କିନ୍ତୁ ସେସବୁ ଭିତରେ ଭଗବାନଙ୍କୁ ଡାକିଲେ ସବୁ ଯାକ ମାନେ ଆପତ୍ତି ବିପତ୍ତି ସବୁ ଦୂର ହେଇଯାଏ। ଆଉ
ବ୍ୟବସାୟରେ ଭଲ ମନ୍ଦ ଉପର ନିଚ ତ ଲାଗି ରହେ, ବା ବାସ୍ତବରେ ଏଇଟା ବି ଠିକ କଥା। ଆଉ ତାକୁ କେବେ ଡରିଯିବା ଆବଶ୍ୟକ ନଥାଏ ଯେଉଁମାନେ ମାନେ ବ୍ୟବସାୟୀ। ତେବେ ତା ଭିତରେ କେମିତି ମହାପ୍ରଭୁ କଣ ଆଉ ଉପର ନିଚ ହେଇଛି ଆଉ ତାକୁ ମହାପ୍ରଭୁ ସମାନ୍ତରାଳକୁ ଆଣିଛନ୍ତି, କଣ କହିବେ ପଦେ?
ଯେତେବେଳେ ମୋର ଦେହ ଖରାପ ହେଇଥାଏ କି ଘରେ କାହାର ବି ଦେହ ଖରାପ ହେଇଥାଏ, ମହାପ୍ରଭୁଙ୍କୁ ଡାକିଲେ ବହୁତ କମ ଦିନରେ ହିଁ ସେ ଦେହଟା ଭଲ ହେଇଯାଏ। ଆଉ ମୁଁ ତ ଏମିତିରେ ବର୍ଷକୁ ଥରେ, ଦୁଇଥର, ତିନିଥର ଯାହା ହେଲେ ବି ଭଗବାନଙ୍କର ଡାକରା ଥାଏ, ମୁଁ ଆସେ। ଆଉ ଏଇଠୁ ମୁଁ ଗଲା ପରେ ଥରେ ଚାକିରି ବି ପାଇଛି। ମୁଁ ଯେତେବେଳେ ମୋ ପାଠ ପଢ଼ା ସରିଥିଲା, ମୁଁ ଗୋଟେ ବର୍ଷେ 6 ମାସ ଖଣ୍ଡେ ବେକାର ରହିଲି। ଏଇଠି ଆସିକି ଘରକୁ ଗଲି, ତା ପରଦିନ ହିଁ ମୋର ଇଣ୍ଟରଭ୍ୟୁର ରେଜଲ୍ଟ ପଳେଇ ଆସିଲା। ଉତ୍କର୍ଷ ବ୍ୟାଙ୍କରେ ମୁଁ ଚାକିରି ପାଇଥିଲି। ପ୍ରାୟ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ମୁଁ ଚାକିରି କଲି। ଏବେ ମୁଁ ମୋର କଣ୍ଟ୍ରାକ୍ଟିଂ ବ୍ୟବସାୟ କରୁଛି।
ତାପରେ ଚାକିରି ଛାଡ଼ିଦେଲେ?
ନାଇଁ, ଏବେ ଚାକିରି ମାନେ କରୋନା ଯେତେବେଳେ ହେଲା, କରୋନା ହେଲା ପରେ ଏମିତି ଘରେ ଘରେ କହିଲେ, ମୋତେ ବି ଇଏ ଲାଗିଲା, ସମସ୍ତେ ଏମିତି ବହୁତ ଜଣଙ୍କର ମୃତ୍ୟୁ ହେଇଗଲା। ତାପରେ ମୁଁ ଧୀରେ ଚାକିରି ଛାଡ଼ିକିନା ଏବେ ଗୋଟେ ନିଜର ବ୍ୟବସାୟ କରୁଛି। ଲକ୍ଷ୍ମୀପୂର୍ଣ୍ଣା କନଷ୍ଟ୍ରକ୍ସନ ନାମରେ ମୋର ବ୍ୟବସାୟ ପରିଚିତ ନବରଙ୍ଗପୁର।
ଥାଉ କି ଆମେ କ'ଣ ଯାଉଛୁ କନଷ୍ଟ୍ରକ୍ସନ ବାଲି ଗୋଡ଼ି ସିମେଣ୍ଟ ରଡ ଆଣିବାକୁ? ଆମେ ତ ଆଉ ଏ ପୁରୀକି ଆସିଲା ବେଳକୁ ତ କଟେଜ ଯେତିକି ପଡ଼ିବ ଆମେ ଆଣିପାରିବୁନି। ତଥାପି ଏଇ ଯୋଉ ବାଲିଗୋଡ଼ି ସିମେଣ୍ଟ ରଡ ଏ ସବୁ କନଷ୍ଟ୍ରକ୍ସନ କାମ ଯୋଉ ବ୍ୟବସାୟ, ଆ ଭିତରେ କାହିଁକି ମନ ବଳିଲା?
ମୋ ମାମୁଙ୍କଠୁ ମୁଁ ଅନୁଭୂତି ପାଇଛି। ମୋ ବଡ଼ ମାମୁଁ ଯିଏ, ସେ ବି ପ୍ରଥମେ ଏ ବ୍ୟବସାୟ କଲେ, ତାଙ୍କୁ ହିଁ ଦେଖିକି ମୁଁ ଏ ବ୍ୟବସାୟ ଭିତରେ ପଶିଛି।
ଘରେ ଯଦି କେହି କିଛି ମାର୍ଗ ବତେଇବାକୁ ଥାନ୍ତି, ତାହେଲେ ସେଇ ଗୋଟେ ଭଲ ବାଟ। ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, ମୁଁ ଥରେ ଏମିତି ନବରଙ୍ଗପୁର ଠାରୁ ବିଶାଖାପାଟଣାମ ଯାଉଥିଲି। ବାଟରେ ଏମିତି ମୁଁ ଏମିତି ମୋଟର ସାଇକେଲରେ ହିଁ ଯାଉଥାଏ, କିନ୍ତୁ ଏମିତି ବାଟରେ ଗୋଟେ ଅଘଟଣ ଘଟିଲା, ଯେଉଁଥିରେ ମରୁ ମରୁ ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ସାଙ୍ଗେ ସାଙ୍ଗେ ମୁଁ ରକ୍ଷା ହେଇଗଲି। ନା ମାନେ ବହୁତ ବର୍ଷ ତଳେ ମୁଁ ମାନେ ମୋର କ'ଣ ହେଇଥାନ୍ତା, ସେ ପ୍ରଭୁ ଜଗନ୍ନାଥ ହିଁ ରଖିଛନ୍ତି ମୋତେ।
କ'ଣ କେମିତି ହେଲା?
ଏମିତି ବାଇକରେ ଯାଉଥିଲୁ ପାହାନ୍ତିଆ ସମୟରେ। ପାହାନ୍ତିଆ ସମୟ ତ ଯୋଉ ନାଇଟ୍ ବସ୍ ଗୁଡ଼ା ବହୁତ ସ୍ପିଡରେ ଯାଆନ୍ତି। ପଟାଙ୍ଗୀ ନିକଟରେ ବହୁତ ଛୋଟ ରାସ୍ତା ଥାଏ, ବସ୍ ଗୋଟେ ଆଣିକିନା ଆମ ଉପରକୁ ଚଢ଼େଇ ଦେଇଥିଲା। କିନ୍ତୁ ଭଗବାନଙ୍କର କୃପାରୁ ଆମେ ରୋଡ଼ରୁ ତଳେ ଓହ୍ଲେଇ ସିନା ଯାଇଥିଲୁ, କିନ୍ତୁ ସାଇଡ଼ରେ ଯୋଉ ବଡ଼ ବଡ଼ ପଥର ଆଉ ଡାଇଭରସନ ଗୁଡ଼ା ଥାଏ, ସେଇଠି ଆମେ ଯଦି ପିଟି ହେଇଥାନ୍ତୁ, ସେଇଠି ହିଁ ଅକସ୍ମାତ ଆମର ମୃତ୍ୟୁ ହେଇଯାଇଥାନ୍ତା।
ମାନେ ପଟାଙ୍ଗି ପାଖରେ, ମାନେ ସାଲୁରୁ ଘାଟି ପାରି ଯେତେବେଳେ ଥିଲା?
ନାଇଁ, ସାଲୁର ଘାଟି ପୂର୍ବରୁ ପଟାଙ୍ଗି ପଡେ।
ଏପଟୁ ଗଲାବେଳେ ନବରଙ୍ଗପୁର?
ନବରଙ୍ଗପୁର ଗଲା ବେଳକୁ ବିଶାଖାପଟନମ ସୀମାଞ୍ଚଳ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲୁ। ସେଇଠୁ ଗଲା ବେଳକୁ ସେ ପ୍ରଭୁ ସୀମାଞ୍ଚଳ ନରସିଂହ ପ୍ରଭୁ ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ବଞ୍ଚି ଯାଇଥିଲୁ। ସେଇଟା ମୋ ଜୀବନର ବହୁତ ବଡ଼ ଇଏ। ନାଇଁ ମାନେ ମୁଁ ଆଜି ଭଗବାନଙ୍କ ଦ୍ୱାରରେ ନଥାନ୍ତି। ଭଗବାନଙ୍କ ସେତିକି ଆଶୀର୍ବାଦ ମୋ ଉପରେ, ମୋ ଘର ପରିବାର, ମୋ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କର ଉପରେ ତାଙ୍କ କୃପା ରଖିଥାନ୍ତୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ସବୁଦିନ ଫାଷ୍ଟ ଯିଏ ବି ଆମ ଘରେ ପ୍ରଥମେ ଯିଏ ଉଠନ୍ତି, ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ଲଗାନ୍ତି, ତାପରେ ଘରର ସମସ୍ତ କାମ କରାନ୍ତି। ଆମେ ତ ଟିକେ ଲେଟ୍ରେ ଉଠୁ, କିନ୍ତୁ ମା ବାପା ଯିଏ ବି ପ୍ରଥମେ ଉଠନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ ଲଗାଇଲା ପରେ ହିଁ ସବୁ କାମ ସରାନ୍ତି। ମମି ଜୟ ଜଗନ୍ନାଥ ଚ୍ୟାନେଲର ସବୁ ଶୁଣିକିନା ଘର ଝାଟୁଆ ପାଟୁଆ, ଗାଧୁଆ, ପୂଜା ପାତି ସବୁ ସରାଇଲା ପରେ ଯାଇକି ଚ୍ୟାନେଲଟା ଚେଞ୍ଜ କରାଯାଏ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି ଯେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ଆଉ ଯେତିକି ଅଛି ଆହୁରି ବିଶ୍ୱାସ ରଖନ୍ତୁ। ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରିବେ। ମୋର ବି କରିଛନ୍ତି, ସମସ୍ତଙ୍କର କରିଛନ୍ତି, ଆହୁରି ସମସ୍ତଙ୍କର କରିବେ। ଆଉ ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ମହାପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ। ଆଉ ଯିଏ ଆସିନାହାନ୍ତି ଥରେ ଦୁଇଥର ଆସନ୍ତୁ, ବାରମ୍ବାର ଆସନ୍ତୁ। ଯିଏ ଆସିଛନ୍ତି ସେଇମାନେ ବି ଆସନ୍ତୁ। ଆଉ ମୋର ସବୁଠୁ ବଡ଼ ଅନୁଭୂତି ଗୋଟେ ଥିଲା ଏଇଟା, ମୁଁ ଥରେ ଭଗବାନଙ୍କର ସୁନାବେଶକୁ ଦେଖିବାକୁ ଆସିବି ବୋଲି ଯୋଉ ମାମୁଙ୍କଠୁ ମୁଁ ଏ ବେପାର ବାଣିଜ୍ୟ ଶିଖିଛି, ସେଇ ମାମୁଙ୍କ ସହିତ ହିଁ ମୁଁ ଥରେ ଆସିଥିଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱରରୁ ବାରବାଟୀ।
ବାରବାଟୀ। ଆଚ୍ଛା, ନା କ'ଣ କହିଲେ ମା?
ସରସୀ କର। ସରସୀ କର।
ସରସୀ କର ନା କୌର? କର। ହଁ, ଆମର ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଲା, 8 ଦିନ ପୂର୍ବରୁ କାଳିଆଙ୍କୁ ମୁଁ ସ୍ୱପ୍ନରେ ଦେଖିଲି। ଆସିବି ବୋଲି ବହୁତ ଇଚ୍ଛା କଲି, କିନ୍ତୁ ଆସିପାରିଲି ନାହିଁ। ମୋ ଭଉଣୀ ଘରକୁ ଗଲି।
କହିଲା ବେଳକୁ ବାକ୍ୟ ରୁଦ୍ଧ ହେଇଯାଉଛି।
ଭଉଣୀ ଘରକୁ ଗଲି, ବୋଲି ମତେ ତୁ କାଳିଆ ପାଖକୁ ନେଇ ଚାଲ। ମୋ ବାବା, ମୋ ଶ୍ୱଶୁର ସବୁ ଏଇଠି ଅଛନ୍ତି କାଳିଆଙ୍କ ପାଖରେ। ମୋ ବାବା ସବୁବେଳେ ମତେ ସ୍ୱପ୍ନରେ ଦେଖାନ୍ତି, ସ୍ୱର୍ଗଦ୍ୱାରରେ ଅଛନ୍ତି ମୋ ବାବା।
ଆଚ୍ଛା ମା, ଗୋଟେ କଥା, ବାବା ସ୍ୱର୍ଗଦ୍ୱାରରେ ଅଛନ୍ତି? ଅଛନ୍ତି ତ?
ମୋ ବାବା ନାହାନ୍ତି ତ।
ହଁ, ମୋ ସ୍ୱର୍ଗଦ୍ୱାର ଯାଇଛନ୍ତି ତ? ହଁ, ଯାଇଛନ୍ତି, ଯାଇଛନ୍ତି। ତମେ ଆଉ କାହିଁ କାନ୍ଦୁଛ? କେବେଠୁ ଗଲେଣି?
ମୋ ବାବା 2 ବର୍ଷ ହେଲା, ମୋ ଶ୍ୱଶୁର।
2 ବର୍ଷ ହେଲା ଚାଲିଗଲେ ବାବା, 7 ବର୍ଷ ହେଲା ଶ୍ୱଶୁର। ଆଉ କେତେ ଦିନ ବସିଥାନ୍ତେ କି? ଆଉ କେତେ ଦିନ ବସିଥାନ୍ତେ? ଯାହାକୁ ନବା କଥା ସିଏ ନେଇଗଲେ। ଆମେ ଆଉ ତାକୁ ଭାବିକିରି କାନ୍ଦିଲେ ପୁଣି ପିଲା ଚୌକି ଦେଖିବ?
ଭଉଣୀକି କହିଲି, ମତେ
ତମେ ତମ ଘରେ କଣ କହିଲ ତାକୁ ଛାଡ଼। ତମେ ଭଉଣୀ କଣ କହିଲ, ଭାଇକି କଣ କହିଲ, ପୁଅକୁ କଣ କହିଲ, ନାତି କଣ କହିଲ, ସ୍ୱର୍ଗଦ୍ୱାରରୁ କଣ ଉଠେଇ ଆଣିବ? ନା ବାପାକୁ ଉଠେଇ ଆଣିବନି, ନା ଶ୍ୱଶୁରଙ୍କୁ ଉଠେଇ ଆଣିବନି, କିଛି କରିବନି। କାନ୍ଦିବ ତ ଜଗନ୍ନାଥଙ୍କୁ ଦେଖି କାନ୍ଦ, ତାଙ୍କୁ ଦେଖି କାନ୍ଦ। ନିଜେ କଣ ହେଲା କଣ ନାହିଁ ଭଲ ମନ୍ଦ ବୁଝେଇକିରି ତାଙ୍କୁ କାନ୍ଦ। ଯିଏ ଗଲେ ସିଏ ଗଲେ, ଆଉ ତାଙ୍କ କଥା ଭାବିକି ମୁଁ ଆଦର୍ଶ ଠିକ ଅଛି, ଏଇଟା ମନେ ପଡ଼ିଗଲେ ଦୁଃଖ ଲାଗେ, ଏଇଟା ତ ନିଶ୍ଚିତ। ମା, ଜୀବନ କାଳ ଭିତରେ କଣ ଅନୁଭବ କରିଛ ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଟା ଟିକେ କୁହ।
ଯେତେବେଳେ ଯାହା ମାଗିଛି ମୁଁ ପାଇଛି। ମୋ ଝିଅ ପାଇଁ ବରପାତ୍ର ବହୁତ ଖୋଜିଥିଲି, ଏତେ ସୁନ୍ଦର ମୋର ଜ୍ୱାଇଁଟା ପାଇଛି, ପୁଅଠୁ ବଳିକି। ମୋର ପୁଅ ନାହିଁ, ମୋର ଗୋଟେ ଝିଅ। ଜ୍ୱାଇଁ ଏତେ ସୁନ୍ଦର, ମୋର ପୁଅ ବି ମୋର ଏମିତି ହବନି। ମୋ ଝିଅ ଯେମିତି ମୋ ଜ୍ୱାଇଁ ସେମିତି। ପ୍ରଭୁଙ୍କ କୃପାରୁ ମୋ ଜ୍ୱାଇଁ ଗୋଟେ ସୁନା ମୁଣ୍ଡା ହୀରା ପାଇଛି।
ଇଏ ଗୋଟେ ଭଲ କଥା, ମହାପ୍ରଭୁଙ୍କ ଦୟାରୁ ଆଜି ଜଣେ ଭଲ କଥା ଟିକେ କହିଲେ, ମୁଁ ଜୋଇଁ ଗୋଟେ ସୁନା ମୁଣ୍ଡା ହୀରା ମୁଣ୍ଡା ପାଇଛି। ବାସ୍ତବରେ ଯଦି ସମସ୍ତେ ସେଇଭଳି ଭଲ ପାଇବେ, ଆଉ ଆମେ କାହିଁକି କେହି କାହାକୁ ଭଲ ନ ପାଇବ? ଇଏ ଗୋଟେ ଭଲ କଥା। ତେବେ ମା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ସମର୍ପଣ କରିଦିଅନ୍ତୁ, ସମସ୍ତେ ଜଗନ୍ନାଥ ପ୍ରେମୀ ହେଇଯାଆନ୍ତୁ, ସମସ୍ତେ ପୁରୀକୁ ଆସନ୍ତୁ, ଏଇଆ କହିବି, ଆଉ କିଛି କହିବିନି।
ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ପୁରୀକୁ ଆସନ୍ତୁ। ଆପଣ ଜଗନ୍ନାଥ ପ୍ରେମୀ କେବେଠାରୁ ହେଲେଣି?
ମୋ ଛୋଟଟି ପାଖରୁ ଜଗନ୍ନାଥ ପ୍ରେମୀ। ଜଗନ୍ନାଥଙ୍କ ମୁଁ ଭକ୍ତ। ମୁଁ
ଜଗନ୍ନାଥଙ୍କର ଭକ୍ତ। ଅନୁମାନ କେତେ ବର୍ଷ ହବ?
ହଁ, 30। ମୁଁ 10-12 ବର୍ଷରେ ହେଇଥିଲି।
10-12 ବର୍ଷ ଠାରୁ ମହାପ୍ରଭୁଙ୍କ କଥା ସଦାବେଳେ ମନେ ପଡେ?
ଆଜ୍ଞା।
କେମିତି କଣ ହେଲା ଯେ ମହାପ୍ରଭୁଙ୍କ ବିଷୟରେ କିଏ କହିଲା ନା ନାଇଁ ଏମିତି ଦେଖୁ ଦେଖୁ ଗୋଟେ ଭାବ ଆସିଗଲା, କଣ?
ଦେଖୁ ଭାବ ଆସିଗଲା।
କେମିତି କଣ, କୋଉଠି ଦେଖିଲେ?
ଦେଖିଲି ଏଇ ରଥରେ କି ଘରେ ଠାକୁର ପୂଜା କରେ, ତାଙ୍କୁ ଆଖିର ଆଖି ମିଶେଇଲେ ତାଙ୍କୁ ମାନେ ଏଇଭଳିଆ ଆଉ।
କେବେ କିଛି ଆଉ କିଛି ଅନ୍ୟାନ୍ୟ ଭଲ ମନ୍ଦରେ କେବେ ତାଙ୍କୁ ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି। ଆମ ଘରେ ରଥଯାତ୍ରା ହୁଏ, ରଥ ହୁଏ। ଆଉ ଯେତେବେଳେ ମୋର ବିପଦ ପଡ଼ିଛି, ଯୋଉ ବିପଦରେ ମୁଁ ଧର ଛନ୍ଦି ହେଇଯାଇଛି, ସେ ମୋତେ ଉଦ୍ଧାର କରନ୍ତି।
କଣ ବିପଦରେ ଛନ୍ଦି ହେଇଛନ୍ତି, ଆପଣ ଉଦ୍ଧାର କରିଛନ୍ତି?
ମୋଟ କି ସେମିତି କିଛି ବଡ଼ ବଡ଼ ଇଏ ନୁହେଁ କି ଛୋଟ ମୋଟ ଯାହା ଯେତେବେଳେ ଭଲ ମନ୍ଦ ଦେହ ପା ଜ୍ୱର ଥଣ୍ଡା ଭଲ ମନ୍ଦ ମୋର ମୁଁ
ଦେହ ପା, ହାର୍ଟ ପେସେଣ୍ଟ।
ହାର୍ଟ ପେସେଣ୍ଟ। ଯେତେବେଳେ ତାଙ୍କୁ ଡାକିଛି ବିପଦ, ଯେତେବେଳେ ମୋର ଅତିରିକ୍ତ ହାର୍ଟ ବାହାରିଲା, ମୁଁ କଟକରେ ଆସି, ବାଲେଶ୍ୱର ଡକ୍ଟର ମନା କରିଦେଲେ, କଟକରେ ଆସିକି ଦେଖେଇଲି, ତାଙ୍କୁ ବି ଡାକିଛି, ସେ ମୋ ଗୁହାରି ଆଜି ପର୍ଯ୍ୟନ୍ତ ମୋତେ ସୁସ୍ଥ ରଖିଛନ୍ତି। ମେଡ଼ିସିନ
ଆପଣ ମେଡିସିନ ଦ୍ୱାରା ଆପଣଙ୍କର ହାର୍ଟ କଣ୍ଟ୍ରୋଲ ଅଛି?
କଣ୍ଟ୍ରୋଲ ଅଛି।
ଏଇଟା ମହାପ୍ରଭୁ ଶୁଣି ନାହାନ୍ତି ଆଉ କଣ, ଭଲ କଥାଟିଏ। ଆଉ ଛୋଟ ମୋଟ ଆପଣ ହାର୍ଟ ପେସେଣ୍ଟକୁ କହୁଛନ୍ତି ଛୋଟ ମୋଟ? ହାର୍ଟ ମହାପ୍ରଭୁ କରନ୍ତୁ ସେ ହାର୍ଟ ବେମାରୀ କାହାକୁ ନ ବାହାରୁ, ଭାରି କଷ୍ଟଦାୟକ ଆଉ ନୁହଁ। ତେବେ ଯାହା ହଉ, ଇଏ ହେଉଛି ମହାପ୍ରଭୁ ଗୋଟେ ଦୟା। ଆପଣ କେମିତି ଜାଣିଲେ? ଆସିକି ଭୁବନେଶ୍ୱରରେ ଟେଷ୍ଟ କଲା ପରେ ଜାଣିଲେ?
ନା, ହଠାତ୍ ମୋର ଛାତି ପେନ୍ ହେଲା, ନିଶ୍ୱାସ ନେଇପାରିଲିନି। ତାପରେ ଟେଷ୍ଟ ହବାରୁ, ଇକୋ ଇସିଜି ହବାରୁ ଛାତିରେ ପାଣି ଜମି ଯାଇଥିଲା। ଡକ୍ଟର କହିଲେ ଅପରେସନ୍ ହବ। ଏଇ ପ୍ରଭୁଙ୍କ କୃପାରୁ ଅପରେସନ୍ ନ ହେଇ ମେଡ଼ିସିନ ଦ୍ୱାରା ଭଲ ହେଇଗଲା।
ଏବେ କେମିତି ଅଛନ୍ତି? କେମିତି?
ଭଲ ଅଛି, ଟିକେ ଚାଲିଲେ ଟିକେ ଅସୁସ୍ଥ ଲାଗେ, ସିଢ଼ି ଏକା ଚଢ଼ିଲେ ଟିକେ ଅସୁସ୍ଥ ଲାଗେ, ତଥାପି ମୁଁ ଠିକ, ଠାକୁର ପ୍ରଭୁଙ୍କ ଦୟାରୁ ମୁଁ ଠିକ ଅଛି।
ନାଇଁ, ପ୍ରଭୁଙ୍କ ଦୟାରୁ ଠିକ ଅଛନ୍ତି। ବେଶୀ ଚାଲିବେନି, ଯଦି ଅସୁସ୍ଥ ଲାଗୁଛି ଡକ୍ଟର ଯାହା କହୁଛନ୍ତି ତାକୁ ଫଲୋଅପ୍ କରିବେ। ସିଡ଼ିରେ ଚଢ଼ିବାକୁ ମନା କରୁଛନ୍ତି, ଆପଣ ବେଶୀ ସିଡ଼ିରେ ଚଢ଼ାଚଢ଼ି କରିବେନି, କିଛି ଦିନ ବିଶ୍ରାମ ଦରକାର ତାକୁ, ତାପରେ ଧୀରେ ଧୀରେ ଆପଣଙ୍କ ସୁସ୍ଥ ହେଇଯିବ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି କି ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ସ୍ନେହ ମମତାରେ ଭରି ଦିଅନ୍ତୁ, ଏଇଆ ବାର୍ତ୍ତା ଦେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ କୌଣସି ସିରିଏଲ ଦେଖେନି ନନା, କୌଣସି ସିରିଏଲ ଦେଖେନି। ରାତି 5ଟାରୁ ଯେତେବେଳେ ଉଠେ, ମୁଁ କମ୍ ସାଉଣ୍ଡ ଦେଇକି ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଏ, ଦେଇକି ମୁଁ ମୋର କାମ କରେ, କାନରେ ଶୁଣୁଥାଏ, ଇଆଡ଼େ କାମ କରୁଥାଏ, ଏଇଆ।
କାନରେ ଶୁଣୁଥାଏ, ଆଡ଼େ କାମ କରୁଥାଏ। ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ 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 ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଧନେଶ୍ୱର ବେହେରା, ମାହାଙ୍ଗା, ସାଲେପୁର ମାହାଙ୍ଗା।
ସାଲେପୁର ମାହାଙ୍ଗା, ମାହାଙ୍ଗାରୁ ମହଙ୍ଗା ସାର୍ ଆସିଛନ୍ତି ନାଇଁ କି? ହଁ, ହଉ, କ'ଣ ଅଛି ଅନୁଭୂତି?
ଅନୁଭୂତି ସାର୍ ବହୁତ ଅଛି। ଜଗନ୍ନାଥଙ୍କ ବିଷୟରେ କହି ତ ପାରିବୁନୁ ଆମେ।
ତାଙ୍କ ବିଷୟରେ ମୋଟେ କୁହନି, କେହି ତ କହିପାରୁନି, ତମେ କ'ଣ କହିବ? ଆଉ ତାଙ୍କ ବିଷୟରେ କୁହନି, ତମ ବିଷୟରେ କୁହ।
ଆଜ୍ଞା, କିଛି ଦିନ ତଳେ, 20 ବର୍ଷ ତଳେ ମୋର ଗୋଟେ ଘର ମାଟି ଘର ଥିଲା, ସେ ଭାଙ୍ଗିଗଲା, ମୋ ଗୋଡ଼ ଉପରେ ପଡ଼ିଗଲା କାନ୍ଥଟା, ପଡ଼ିବାରୁ ଗୋଡ଼ଟା ଭାଙ୍ଗି ଯାଇଥିଲା। ବହୁତ ମେଡ଼ିସିନ ଖାଇ ଅପରେସନ୍ ବି ହେଲା, କଟକରେ ବି ଯାଇ ରହିଲି। କିଛି ଦିନ ପରେ ଭଲ ହେଇଗଲା ବି ଗୋଡ଼। ଏବେ ବି ଛୋଟା ଅଛି ଗୋଡ଼, ଛୋଟେଇକି ଚାଲୁଛି। ଜଗନ୍ନାଥଙ୍କର ଜଳ ତୁଳସୀ ଆମର ନିର୍ମାଲ୍ୟ ମୁଁ ପାଉଛି ସବୁଦିନ, ପାଇବାରୁ ଟିକେ ଏଇନା ଭଲ ଲାଗୁଛି ମୋର ଗୋଡ଼ଟା।
କେମିତି କ'ଣ ହେଲା, କେବେର ଘଟଣା ଇଏ ମାଟି କାନ୍ଥଟା ପଡ଼ିଗଲା?
ବର୍ଷ, 20-25 ବର୍ଷ ହେଲାଣି।
20-25 ବର୍ଷ ତଳେ କ'ଣ ବର୍ଷା ହଉଥିଲା କି ସେତେବେଳେ?
ଆଜ୍ଞା, ବର୍ଷା ହଉଥିଲା। ବର୍ଷା ହେବାରୁ ଗାଈଟା ବାନ୍ଧିବାକୁ ଯାଉଥିଲି, ସେତିକିବେଳେ ମୋ ଉପରେ କାନ୍ଥଟା ପଡ଼ିଗଲା। ପଡ଼ିଯିବାରୁ ମୋ ଗୋଡ଼ଟା ରହିଗଲା କାନ୍ଥ ତଳେ। ସେତିକିବେଳେ ଜୟ ଜଗନ୍ନାଥ କହିଦେଇଥିଲି। ତାପରେ ବାହାରିଲା କାନ୍ଥ, ବାହାର କରିଲେ
ଲୋକ ଆସିକିରି କାନ୍ଥ ମାଟି ଆଡ଼େଇକିରି।
ବିଲ ବାଡ଼ିକି ଯାଇଥିଲେ ଲୋକ, ଆସିକି ଦେଖିବାରୁ ଦୌଡ଼ିକି ସବୁ ଆସିଲେ, ଘର ବାଲା ସମସ୍ତେ ଲାଗିକି ଉଠେଇଲେ ବି, ବାହାର କଲା ବେଳକୁ ଗୋଡ଼ଟା ଭାଙ୍ଗି ଯାଇ ଟୋଟାଲ। ତାପରେ କଟକ ଗଲେ, ଆମର ମାହାଙ୍ଗାରେ ଅଛି ମେଡ଼ିକାଲ, ସେ କହିଲା ନାଇଁ ଆମେ ପାରିବୁନୁ।
ପ୍ରାଥମିକ ଚିକିତ୍ସାଳୟ ସେଠି, ହଁ।
ବଡ଼ ମେଡ଼ିକାଲ ହେଲାଣି ଏବେ, ତାପରେ ଆଗରୁ ନଥିଲା ଏତେ ବଡ଼। ହଁ, ତାପରେ ଆସିଲି କଟକ ଆସିଲି। କଟକ ଆସିବାରୁ ବଡ଼ ମେଡ଼ିକାଲକୁ ଆସିଲୁ। ଆସିକି ତାପରେ ଅପରେସନ୍ ହେଲା, 15 ମାସେ ଖଣ୍ଡେ ରହିଲି। ମାସେ ପରେ
15 ମାସେ କଟକ ରହିବାକୁ ପଡ଼ିଲା?
ମାସେ ଦେଢ଼ ମାସ ରହିଲି ମୁଁ।
ମାସେ ଦେଢ଼ ମାସେ କଟକରେ, ହଁ, ତାପରେ?
ତାପରେ ଗୋଡ଼ ଆସ୍ତେ ଆସ୍ତେ ଭାଙ୍ଗିଥିଲା, ବନ୍ଧା ହେଲା। ତାପରେ ବନ୍ଧା ହେବାରୁ ପ୍ଲାଷ୍ଟର ହେଇକି ଘରେ ରହିଲି 3 ମାସ ଖଣ୍ଡେ। ତାପରେ ଆସ୍ତେ ଆସ୍ତେ ଗୋଡ଼ ଚାଲିଲି।
3 ମାସ ପରେ ପ୍ଲାଷ୍ଟର କଟା ହେଲା?
ହଁ ଆଜ୍ଞା, କଟା ହେଲା ପରେ ଚାଲିବା ଆରମ୍ଭ କଲି ଆସ୍ତେ ଆସ୍ତେ। ଡାକ୍ତର କହିଲେ ତମେ ମାସକୁ ମାସ ଚେକିଂ କରିବ ଆସିକି। ତାପରେ ଗଲି 2-3 ମାସ, କହିଲେ ତେବେ ଚାଲନ୍ତୁ, ଆଉ ସେଡ଼ି ଚଢ଼ିବେନି, ଅତି କୋଠା ଘର ଛାତ ଚଢ଼ିବେନି। ଯାହା ମୁଁ ଆଉ ଚଢ଼ୁନି ଏବେ ବେଶୀ, ଭଲ ଅଛି। ଗାଁ ଜଳ ତୁଳସୀ ଠାକୁରଙ୍କର ଜଗନ୍ନାଥଙ୍କର ପାଉଛି। ତାପରେ ନିର୍ମାଲ୍ୟ ବି ସବୁଦିନ ପାଇବାରୁ ମୋର ଟିକେ ଗୋଡ଼ ଏଇନା ଭଲ ଅଛି।
କିନ୍ତୁ ସେ ଗୋଡ଼ଟା ସେମିତି ରହିଗଲା?
ଆଜ୍ଞା ହଁ, ଛୋଟା ରହିଗଲା ଏଇ ଗୋଡ଼ଟା ଆଉ। ହଁ, ରହିଯାଇଛି ଗୋଡ଼ଟା ଆଉ ମୋର।
ଚାଲ ବୁଲ କଲାବେଳେ ଦରଜ ଜଣା ପଡୁଛି?
ଦରଜ, ବହୁତ ଦରଜ ହଉଛି। ହଁ, ଚାଲିବାକୁ ପଡୁନି ବେଶୀ। ଜଗନ୍ନାଥକୁ ଡାକୁଛି ସବୁବେଳେ, ପ୍ରଭୁ ରକ୍ଷା କରୁଛନ୍ତି। ତାପରେ ମୋତେ ଅନୁଭୂତି ଦେଖିବାରୁ ମୁଁ ଜାଣିଲି ଯେ ଜଳ କହିଲେ, ଆପଣ ଯେଉଁ କହିଥିଲେ ଜଳ ତୁଳସୀ ଆଉ ନିର୍ମାଲ୍ୟ ପାଇଲେ ସିଏ ଆସ୍ତେ ଆସ୍ତେ ସବୁ ରୋଗରୁ ଭଲ ହେଉଛି। ସେଥିପାଇଁ ମୁଁ ଏବେ 2 ମାସ ଖଣ୍ଡେ ହେଲାଣି ଠାକୁରଙ୍କୁ ସବୁଦିନ ସଞ୍ଜ 12ଟା ବେଳେ ଠାକୁରଙ୍କ ଜଳ ତୁଳସୀ ମୁଁ ପାଉଛି।
12ଟା ବେଳେ?
ଆଜ୍ଞା, 12ଟା କେତେ ଗାଧେଇ ପାଧେଇ ଆସୁଛି, ଠାକୁରଙ୍କୁ ନମସ୍କାର ହଉଛି।
12ଟା ବେଳକୁ ଗାଧୁଆ ପାଧୁଆ ହଉଛି?
11ଟା ସେମିତି। ଆମେ ତ ଧନ୍ଦିକ ଲୋକ।
ହଁ, କଣ କାମ କଣ କର?
କାମ ବିଲବାଡ଼ି କାମ, ଚାଷବାସ କାମ।
ସକାଳୁ ଉଠିକି ବିଲକୁ ପଳେଇବାକୁ ପଡେ। ଆଚ୍ଛା, ଗାଧୁଆ ବେଳ। ତେଣୁ ସେଇଠି ଗୋଟେ କଥା କୁହେ, ଯୋଉମାନେ ବିଲ ବାଡ଼ିକି ଯାଆନ୍ତି ତେଣୁ ଗୋଟେ ଗାଧୁଆ ବେଳ ବୋଲି କୁହନ୍ତି।
ଆଜ୍ଞା, 12ଟା।
12ଟା।
12ଟାରେ ଗୋଟାଏ ଆଉ ଆଜ୍ଞା ସେତିକି।
ଗାଧେଇ ସାରିବା ପରେ ଆସିକି ଟିକେ ନିର୍ମାଲ୍ୟ ଟିକେ ତୁଳସୀ ଟିକେ
ତୁଳସୀ ପାଇକି ନମସ୍କାର ହେଇକି ଠାକୁରଙ୍କୁ ରହୁଛୁ ଆଉ ତାପରେ ଖାଇବା ପିଇବା ହଉଛି, ଏମିତି ଚାଲିଛି ଭଲ ମନ୍ଦରେ ଆଉ ଏମିତି। ହଁ, ମୁଁ ଆଜ୍ଞା, କହୁଛି ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତୁ।
କଣ ସମସ୍ତଙ୍କୁ କହିବାକୁ ଚାହେଁ?
ଜଗନ୍ନାଥଙ୍କର ସବୁବେଳେ ଜଗନ୍ନାଥ ପାଖକୁ ଆସନ୍ତୁ, ଦେଖନ୍ତୁ ଜଗନ୍ନାଥଙ୍କର ଭଲ ମନ୍ଦ, ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଆମେ ଆଜ୍ଞା ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଲାଗୁନି ଆମର। ଆମର କେବୁଲ ବାଲାକୁ କହିଦେଇଛୁ, ଆମର ଜଗନ୍ନାଥ ଆଉ ଚ୍ୟାନେଲ କିଛି ଆମର ଚାଲୁନି। ସବୁବେଳେ ଜଗନ୍ନାଥ ଚ୍ୟାନେଲ ଆମର ସମସ୍ତଙ୍କର ସେଠି। ଆମ ମାହାଙ୍ଗା ଅଞ୍ଚଳରେ ବୋଧେ ବାରଣା ଅଂଶରେ ହେଇଗଲାଣି, ବହୁତ ହେଇଯିବ ଆହୁରି ଜଗନ୍ନାଥ ଚ୍ୟାନେଲ ଚାଲିବା। ଆଉ ଏତେ କେଉଁଠି ଆମର ମାହାଙ୍ଗାରେ ଯେତିକି ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀ ଠାକୁର ମନ୍ଦିର ବିଭିନ୍ନ ପ୍ରକାର ଆମର ସେଠି ଜଗନ୍ନାଥ ମନ୍ଦିର ଅଛନ୍ତି, ସାଇବାବା ମନ୍ଦିର, ମାନେ ଆମ କୃଷ୍ଣଙ୍କ ମନ୍ଦିର ବି ଅଛି ଆମର ସେଠି, ବହୁତ ଭଲ ମନ୍ଦ ଅଛି। ତାପରେ ଆମେ ଜଗନ୍ନାଥଙ୍କର ମୁଁ ହେଉଛି ପରମ ଭକ୍ତ।
ବହୁତ ବଢିଆ, ଏମିତି ଭକ୍ତି ଭାବ ଥାଉ ବହୁତ।
ସାଇକେଲରେ ଆଇଛି।
ହଁ, ବହୁତ। ହଁ, ସାଇକେଲରେ ଆଇଛ?
ଆଜ୍ଞା, ପୁରୀ ମୁଁ ସାଇକେଲରେ ବହୁତ ଦିନ ତଳେ, ଗୋଡ଼ ସେତେବେଳେ ଭଲ, ସେଇ ଛୋଟା ଗୋଡ଼ରେ ବି ଆଇଛି।
ଛୋଟା ଗୋଡ଼ରେ ସାଇକେଲ ଧରି ଆଇଛ? କଣ କହିବ କହିଲ, ଜଗନ୍ନାଥ ଭଲ କରିଥିଲେ ସାଇକେଲ ଧରିକି ଆସିବା ପାଇଁ। ଆରେ ତମେ ଛୋଟା ଗୋଡ଼ରେ ସାଇକେଲଟା ଧରିକି ଆସୁଥିଲ, ଆହୁରି କିଛି ଅସୁବିଧା ହେଇଥାନ୍ତା।
ଆଜ୍ଞା, ସେ ଜଗନ୍ନାଥ ଅଛନ୍ତି ଆମର।
ସେମିତି କେମିତି ହବ? ଜଗନ୍ନାଥ କାନ୍ଥ ପଡିଲା ବେଳେ ନଥିଲେ କି? ଯେତେବେଳେ କାନ୍ଥଟା ପଡିଲା ସେତେବେଳେ କଣ ଜଗନ୍ନାଥ ନଥିଲେ କି?
ସେତେବେଳେ ଅଛନ୍ତି ବୋଲି ତ ମୁଁ ଆଜି ଯାକ ଅଛି ବଡ଼ଦାଣ୍ଡ।
ପୁଣି ଯେତେବେଳେ ତମେ ସାଇକେଲ ଚଲେଇବ, କହିବ ମୁଁ ଦୌଡ଼ିବି, କହିବ ମୁଁ କ୍ରିକେଟ ଖେଳିବି, ଆଉ ଏମିତି କେମିତି ହବ?
ଆଜ୍ଞା, 6-7 ବର୍ଷ ଆଇଛି ମୁଁ ସାଇକେଲରେ, ରଥଯାତ୍ରାରେ ଆଇଛି, ଶ୍ରୀଗୁଣ୍ଡିଚାରେ ସୁନାବେଶ ଦେଖି।
ତମର ତ ଗୋଡ ଖରାପ, ଆଉ ତମ ଗୋଡ ଭଲ ହେଇଥିଲେ ତମେ ତ ସାଇକେଲ ଆମେରିକା ପଳାନ୍ତ।
ତ ଜଣେଇଲା ଜଣେ ବଞ୍ଚେଇଲା ବାଲା ଆଉ ମାରିଲା ବାଲା କେହି ନାହାନ୍ତି।
ଗୋଡ ଜାଣି ଶୁଣି ମହାପ୍ରଭୁ ଏମିତି କରିଦେଲେ। ଗୋଡ ଭଲ ଥିଲେ ସେ ବୋଧେ ଆମେରିକା ଯିବା ପାଇଁ କହିଥାନ୍ତେ ମୁଁ ସାଇକେଲ ନେଇ ଯିବି। ନାଇଁ ନାଇଁ, ସେମିତି କରିବନି, ମୋ କଥା ମାନ। କାରଣ ମହାପ୍ରଭୁ ଅଛନ୍ତି, ଠିକ ଅଛି। ଆମେ ଜାଣି ଶୁଣି ଡାକ୍ତର କହୁଛନ୍ତି ଯେ ନାଇଁ, ଗୋଡ଼ ଉପରେ ପ୍ରେସର ଦବନି, ସିଢ଼ି ଉପରକୁ ଚଢ଼ିବନି, ବେଶୀ ଚାଲିବନି, ଆଉ ସାଇକେଲିଂ କରିବା ଦ୍ୱାରା ବେଶୀ ହବନି। ଆଉ ମହାପ୍ରଭୁ କହେ ମୁଁ ତୋତେ କହିଥିଲି ସାଇକେଲ ଚଲା, ଆଉ କେମିତିକା? ଆଉ ମହାପ୍ରଭୁ ସବୁ କାମ ଧନ୍ଦା ବନ୍ଦ କରି ତମ ପାଖକୁ ଦୌଡ଼ିବେ, ସେଇଟା କେମିତି ହବ? ଆଉ ଶରୀରକୁ ଟିକେ ଜଗିବା ନା। ଭଲ ହେଇଗଲା ପରେ ସାଇକେଲ କଣ ତମେ ଚାଲି ଚାଲି ଆସୁନ, କିଏ ମନା କରୁଛି? ଲୋକ କଣ ଚାଲି ଚାଲି କେତେ ବାଟ ଆସୁନାହାନ୍ତି? ଆସ, ଆଗ ଭଲ ହେଇଯାଉ। ଆମେ ଘରେ ଚାହିଁକି ବି ଥାଇକି ମୁଣ୍ଡିଆ ମାରିପାରିବା। ନହେଲେ କିଏ ଆସୁଥିବେ, ଭାଇ ମତେ ଟିକେ ନେଇଯା, ଲୋକ ବି ନେଇ ଆସୁଛନ୍ତି। କିଏ ପୁରୀ ଯାଉଛ, ଭାଇ ମତେ ଟିକେ ନେଇଯିବ, ନେଇ ଆସିବେ। ନହେଲେ ଗାଡି ମଟର ସୁବିଧା ହେଇଗଲାଣି ଆଜିକାଲି।
ମୁଁ ଟ୍ରେନରେ ଆଇଛି, ଟ୍ରେନରେ ବି ଆଇଛି।
ଟ୍ରେନରେ ଆସ।
ତାପରେ ବସରେ ଆଇଛି। ଏବେ ବି ପରିବାରକୁ ନେଇକି ଆଇଛି ସମସ୍ତେ, ପୁଅ, ବୋଉ, ଝିଅ, ମୋ ସ୍ତ୍ରୀ ବି ଆଇଛନ୍ତି, ସମସ୍ତେ ଆମେ ଆଇଛୁ।
ସାଇକେଲରେ?
ନାଇଁ ଆଜ୍ଞା, ବସରେ ଆଇଛୁ ଆଜି।
ଏଥର ବସରେ ଆସିଲେଟି? ଆଉ କାହିଁ ସେତେବେଳେ ସେ କଣ ହଉଛି କି, ତମେ ଟିକେ ଜୋସିଆ ଲୋକ ତ, ମୁଁ ସାଇକେଲ ନେଇ ପଳେଇବି।
ଏବେ 55 ହେଇଗଲା ମତେ ନା, ଆଗରୁ ସେତେବେଳେ ଥିଲା ବୟସ କମ, ମୁଁ ସାଇକେଲ ବହୁତ ଆଉଥିଲି, ସାଇକେଲ ରଖୁ ଆମେ।
ଗୋଡ ଭାଙ୍ଗିବା ପରେ ମୁଁ ସାଇକେଲ ଆସିବା ପାଇଁ ମନା କରୁନି, କିନ୍ତୁ ଗୋଡ ଭାଙ୍ଗିବା ପରେ ସାଇକେଲ ଧରିବା ଏ ଆଉ ପୁରୀ ଆସିବା, ମାହାଙ୍ଗାରୁ ପୁରୀ, ଆଉ ସତରେ ମହଙ୍ଗା ପଡିଯିବ ଯେ।
120 କିଲୋମିଟର, 130 କିଲୋମିଟର ହବ।
ଶହେ ସିନା ଗୋଟେ ପଟୁ ଯିବା ଆସିବା ହେଲେ କେତେ ହେଲା? 260, 200।
2-3 ଦିନ ରହିକି ଯାଉ ଆମେ ଏଠି। ଆଉ ଆମ ସାଙ୍ଗସାଥି ନେଇକି ଆମେ 4-5 ଜଣ ଆସୁ। ଆମର ସବୁ ସାଙ୍ଗ ଅଛନ୍ତି, ସେମାନେ ସବୁ ବୁଢ଼ା ହେଲେଣି, କିଏ ଅଛନ୍ତି ଭଲ ଅଛନ୍ତି। ଆମେ ସବୁ ଆସୁ, ଆମେ ଆସୁ ଏମିତି ସାରଳା ଦେଇ ଏମିତି ଦେଇକି ଆସୁ ଆମେ ବୁଲିକି 4 ଦିନ ପୁରୀରେ ଗୋଟେ ଦିନ ରହି ମାର୍କଣ୍ଡେଶ୍ୱର ପୋଖରୀ ଆମେ ରହୁ। ସେଠି ମଠ ଅଛି, ସେ ମଠରେ ଆମେ ଗୋଟେ ଦିନ ରାତିରେ ରହୁ ସାଇକେଲରେ। ମୁଁ ବହୁତ ରଥଯାତ୍ରା 6-7 ବର୍ଷ ଆଇଛି।
ରଥଯାତ୍ରାରେ ସାଇକେଲିଂ କରିକି ଆମେ ରଖିବାକୁ ଆମକୁ ସାଇକେଲ ଆଇଲେ ଆମକୁ ଟିକେ ସୁବିଧା, ଭଲ ମନ୍ଦ ସବୁ ବୁଲାବୁଲି କରି ଦେଖିବୁ, ତାପରେ ଯିବୁ ଆଉ କାଳିଆ ପାଖକୁ ରଥରେ। ଏବେ ତ
କାମ କରୁନ, ଓଡ଼ିଶା ଭ୍ରମଣ କର ସାଇକେଲରେ, ତାପରେ ଧୀରେ ଧୀରେ ଭାରତ ଭ୍ରମଣରେ ଲାଗିବ।
ଆଜ୍ଞା ଆଜ୍ଞା, ଆମେ ତ ରଥକୁ ଏବେ
କିନ୍ତୁ ଯେତେବେଳେ ଓଡ଼ିଶା ଭ୍ରମଣ କରିବ, ଲେଖିବ ଯେ ଭଙ୍ଗା ଗୋଡ଼ରେ ଓଡ଼ିଶା ଭ୍ରମଣ ହେଲା।
ଏବେ ତ ଛୋଟେଇକି ଚାଲୁଛି, ଆପଣ ଛୋଟେଇକି ଚାଲୁଛି, ତଥାପି ଜଗନ୍ନାଥଙ୍କୁ ଡାକୁଛି ଭଲ କରିଦେବେ ବୋଲି।
ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ଭଲ କରିସାରିଲା ପରେ ତମେ ସାଇକେଲ ଚଲାଅ, ଚାଲିକି ଆସ, ଦୂର ବାଟ ପାଖାପାଖି ଯୁଆଡ଼େ ଯାଅ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ, ଆସନ୍ତୁ ଆସନ୍ତୁ ବାବା। ଦେଖି ଟିକେ ବୁଲିଗଲ। ହଁ, ସିଧା ଠିଆ ହୁଅ। ନା କୁହ।
ଦାଶରଥୀ ରାଉତ, ବରଗଡ଼। ଦାଶରଥୀ ରାଉତ।
ଦାଶରଥୀ ରାଉତ, କୋଉଠୁ ଆସିଛ?
ବରଗଡ଼ ଅତାବିରାରୁ।
ବରଗଡ଼ରୁ। କ'ଣ ରହିଛି ଅନୁଭୂତି କୁହ।
ହଁ, ଏମିତି ମୁଇଁ 1977ରେ 4 କ୍ଲାସ୍ ପାଠ ପଢ଼ୁଥିଲି। ପରୀକ୍ଷାଟା ସରିଯାଇଥିଲା ନା 4 କ୍ଲାସ୍ର। ଆଉ ପରୀକ୍ଷା ସରିଲା ପରେ ଆମେ ସ୍କୁଲକୁ ବୁଲାବୁଲି କରିବା ପାଇଁ ଯାଉଥିଲୁ। ମାଷ୍ଟରଙ୍କ ଗୋଟେ ଗାଈ ଥିଲା, ସେ ଆମକୁ ପୁଆଲ ଆଣବାର୍ ଲାଗି କହିଥିଲେ। ପୁଆଲ ବୋଝେଇ କରି ଆଉଥିଲା ଗୋଟେ କାରରେ ମୋର ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ସେ ଆକ୍ସିଡେଣ୍ଟରେ ମା ବାବା ହସ୍ପିଟାଲକେ ନେଇକରି ମୋତେ ଯାଇଥିଲେ। ଆଉ ସେତିକି ଭରସା ନାଇଁ କରିତେ ଯେ ସେମାନେ ମୋର ପୁଅଟା ମନୁଷ୍ୟ ହେଇପାରବା, ବଞ୍ଚିବା କି ନାଇଁ ବଞ୍ଚିବା, ଇ ମାନେ ତାଙ୍କର ପ୍ରକାଶଟା ଥିଲା। ଆଉ ଜଗନ୍ନାଥଙ୍କର ଦୟାରୁ ମୁଇଁ ବହୁତ ସୁସ୍ଥ ହେଇକରି ଘରକେ ଫେରିଲି। ଆଉ ମୁଇଁ ଏବେ ବହୁତ ଭଲରେ ଅଛେ ତାଙ୍କର ଦୟାନୁ।
ବହୁତ ଭଲରେ ଅଛ ନାଇଁ କି? ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଇଁ ଭକ୍ତଙ୍କୁ ଏଇଟା କହିମି ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକେ ସମସ୍ତେ ଆସୁନ୍ ଆଉ ସବେ ହାୟ ହେଲୋ ଛାଡ଼ମା, ଜୟ ଜଗନ୍ନାଥ କହେମା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ମୁଁ ପ୍ରତିଦିନ ଦେଖେ। ମୁଇଁ ଘରେ ଥିଲା ବେଲକେ ମୁଇଁ ତ ଟିକେ ଇଆଡ଼େ ସିଆଡ଼େ କାମ କରି ଯାଏସି। ଆପଣଙ୍କୁ କେବେ ମୁଇଁ ପାଖେ ଅମରାଇ ବୋଲିକରି ମୁଇଁ ଭାବିଥିଲି, ଏବେ ଏନୁ କେନ୍ଦ୍ର ଥିଲି ଆପଣଙ୍କୁ ଦେଖିଲି।
ହଉ ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଯାଆନ୍ତୁ ବାବା, ଯାଆନ୍ତୁ। ସ୍ୱାଗତ।